ଜୟ ଜଗନ୍ନାଥ। ମିତା ବାବାଜୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଦିନର ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ଭଲରେ ଅଛି। ଚାଲନ୍ତୁ, ଏବେ ବ୍ଲଗ୍ଟିକୁ ଦେଖିବା। ବର୍ତ୍ତମାନ ସକାଳୁ ସକାଳୁ ଶାଗ ଆସି ପହଞ୍ଚି ଯାଇଛି ଆଉ ମୁଁ ବସି ଶାଗ ବଛା ବଛି ଆରମ୍ଭ କରିଦେଇଛି। ଶାଗ ତ ମୋର ବହୁତ ପସନ୍ଦ। ଶାଗ ସାଙ୍ଗରେ ଏବେ ଗୁଣ୍ଡି ଚାଉଳ ପତ୍ର ବି ଆସିଛି। ମୁଁ କହିବିନି ଗୁଣ୍ଡି ଚାଉଳ ପତ୍ର, ଆପଣମାନେ ସମସ୍ତେ ଜାଣିଥିବେ। ମୋ ଶ୍ୱଶୁରଙ୍କ ନାଁ ପଡ଼େ ବୋଲି ମୁଁ କୁହେନି। ଆଉ ଆପଣମାନେ ଗଛରୁ ଜାଣିପାରୁଥିବେ କେଉଁ ଗଛକୁ ମୁଁ ଗୁଣ୍ଡି ଚାଉଳ କହୁଛି। କାହାକୁ କାହାକୁ ଶାଗ ପସନ୍ଦ? ଇଏ ତ ଲେଉଟିଆ ଶାଗ, ମୋର ତ ବହୁତ ପ୍ରିୟ ଶାଗ ଇଏ। କାହା କାହାକୁ ଶାଗ ତ ବଛା ବଛି ସରିଯାଇଛି। ଏବେ ବିରି ଦୁଇଟା ରଗଡ଼ୁଛି। କାଲି ସରସ୍ୱତୀ ପୂଜା, ମୋ ପୁଅ ପିଠା ଖାଇବ, ଅରୁଆ ରୋଷେଇ ହେବ ତା ପାଇଁ। ପିଠା କରିବି ବୋଲି ଦୁଇଟା ବିରି ରଗଡ଼ୁଛି, ଚକୁଳି ପିଠା ହେବ।
ଘରେ ଯାଇକି।
ସମସ୍ତଙ୍କ ଘରେ ପ୍ରାୟ ଚକି ଥିବ, କାହିଁକିନା ବିରି ମୁଗ ରଗଡ଼ିବା ପାଇଁକା ଚକି ଦରକାର। କରୁନାହାନ୍ତି, ଆମ ଘରେ ଅଛି। ଆଉ ଟେକି ପାରିବନି। କାଲି ସରସ୍ୱତୀ ପୂଜା, ପିଲାମାନେ ସରସ୍ୱତୀ ଠାକୁର ଆଣିକିନା ଏବେ ପହଞ୍ଚିଗଲେଣି। କାଲିକି ପୂଜା ବେଳେ ଦେଖିବେ ମାଆଙ୍କ ମୁଖ। କାହ୍ନୁଆ, ମାଆଙ୍କ ମୁହଁ ତ ଖୋଲାନି, ଭଲ ଦେଖାଯାଉଛି। କଲରଟା ବଢ଼ିଆ ହେଇଛି ନା? ବଣ୍ଟିରେ ବଣ୍ଟି ଏକାଥରେ ଆ ଭିତରେ ଥୋଇଦେଲେନି। ଆଉ ଖସେଇ ଖସେଇ ନେଇଯା ତାକୁ। ଏଇଟା ସେଇଟାକୁ ଧରବା। ଏମିତିଆ ପଛ ମେଢ଼ଟା କାହିଁ ଦେଖିକିନା ଆଣୁଥିଲ?
ଇଏ ଟୋଟାଲି ଷ୍ଟ୍ରଙ୍ଗ ନାହିଁ, ଗାଡ଼ି ଆଣିବା ଜିନିଷ ନୁହେଁ। ବିନା ମେଢ଼ କାଇଁ ହେଇଛି, ଇଏ କାଇଁ ହେଇଛି? ଟିକେ ସ୍ପିଡ଼ରେ ଆଇଥିଲେ ସେଇଠି ସେ ଗଳି ପଡ଼ିଥାନ୍ତା। ଭଲ ହେଇଛି।
ଦେଇଦିଅ।